ଏବେ ଏବେ ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ତରଫରୁ 337ଟି ପଦବୀର ନିଯୁକ୍ତି ପାଇଁ ନୋଟିଫିକେସନ୍ ରହିଛି। ଯଦି ଆପଣମାନେ Central Government Bureau of Indian ଷ୍ଟାଣ୍ଡାର୍ଡ଼ସରେ ବହୁତ ସାରା ଭେକେନ୍ସି ରହିଛି, ପାଖାପାଖି ଆପଣଙ୍କର 337ଟି ପଦବୀ ରହିଛି। ପୁରା ଡିଟେଲ୍ସ ଆଲୋଚନା କରିବା, କେଉଁ ପଦ ପାଇଁ କିପରି ସିଲେକ୍ସନ୍ କରାଯିବ, କ'ଣ ଯୋଗ୍ୟତା ରହିଛି ଏବଂ କେବେଠାରୁ ଆବେଦନ କରାଯିବ, ପୁରା ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆଲୋଚନା କରିବା। ଆଉ ତା ପୂର୍ବରୁ କହି ରଖୁଛି, ଆପଣମାନେ ଏଇ ଯେଉଁ ଜବ୍ ଆସିଛି ଆପଣଙ୍କର ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ସ୍, ଆପଣ ଯେକୌଣସି ଜବ୍ କୁହନ୍ତୁ, ଯଦି ଆପଣ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ନୋ ଡାଉଟ୍ ଇଣ୍ଡିଆର ଲାର୍ଜେଷ୍ଟ ଏଜୁକେସନ୍ ପ୍ଲାଟଫର୍ମ ଯେଉଁଟାକି ଅନଏକାଡେମୀ ସହିତ କନେକ୍ଟ ହୋଇପାରିବେ। ବର୍ତ୍ତମାନ ସମୟରେ ଓପିଏସ୍ସିର କମ୍ବାଟ୍ ଆପଣଙ୍କର ଏଏସ୍ଓ ସ୍ପେଶିଆଲ ବ୍ୟାଚ୍ ଚାଲିଛି, ଯେଉଁଥିରେ କି ସ୍କଲରସିପ୍ କରାଯିବ, ଯେଉଁଟାକି 24 ଏପ୍ରିଲ ଏହାର ସ୍କଲରସିପ୍ ସକାଳ ଆପଣଙ୍କର 11ଟା ସମୟ ରହିବ। 70ଟି କ୍ୱେଶ୍ଚନ୍ ରହିବ, 60 ମିନିଟ୍ସ ରହିବ। ଆପଣଙ୍କ ନିୟରେଷ୍ଟ 10 ଲାକ୍ସର ଆପଣଙ୍କର ପ୍ରାଇସ୍ ରହିବ। ଯେଉଁମାନେ ଏଥିରେ ୱିନିଂ କରିବେ, ସେମାନଙ୍କୁ ସ୍କଲରସିପ୍ ଅପ୍ ଟୁ ଆପଣଙ୍କର 10 ଲାକ୍ସ ପର୍ଯ୍ୟନ୍ତ ମିଳିବ। ନିଶ୍ଚିତ ଭାବରେ ଏଥିରେ ପାର୍ଟିସିପେଟ୍ କରିପାରିବେ 24 ଏପ୍ରିଲ ସକାଳ 11ଟା ସମୟରେ। ଏହା ସହିତ ଯେଉଁଟାକି ଆପଣଙ୍କର ଯେଉଁଟାକି ଏସ୍ଏସ୍ସିର ସିଜିଏଲ୍ର ଇଂଲିଶ ଏବଂ ରିଜନିଂ ପାଇଁ ଆଉ ସ୍କଲରସିପ୍ ଟେଷ୍ଟ ମଧ୍ୟ କରାଯିବ 24 ଏପ୍ରିଲ, ଯେଉଁଟାକି ସନ୍ଧ୍ୟା 8ଟା ସମୟରେ। ତାର ମଧ୍ୟ ଆପଣ କନେକ୍ଟ ହୋଇପାରିବେ। ଆପଣ ଅନଏକାଡେମୀର ଯେକୌଣସି କୋର୍ସରେ ଜଏନ୍ କରିପାରିବେ। ଯଦି ଆପଣମାନେ ଆମର କୁପନ୍ କୋଡ଼୍ OC10 use କରୁଛନ୍ତି, ଆପଣଙ୍କୁ ସମସ୍ତ କୋର୍ସ ଉପରେ 10% ଆଡ଼ିସନାଲ୍ ଡିସକାଉଣ୍ଟ ମିଳିଯିବ। ଏହା ସହିତ ଏଠିରେ ୱିନିଂ ଯେଉଁମାନେ କରିବେ, ସେମାନଙ୍କୁ ବିଶେଷ ଆପଣଙ୍କର ରହିଛି ପ୍ରାଇଜ୍ ବା ସେମାନଙ୍କୁ ବହୁତ ସାରା ସ୍କଲରସିପ୍ ମିଳିବ। ଏହା ସହିତ ଯେଉଁମାନେ ଟିଚିଂ ଏକ୍ଜାମିନେସନ୍ ପାଇଁ ଓଡ଼ିଶାରେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ 24 ଏପ୍ରିଲ ସନ୍ଧ୍ୟା 8ଟା ସମୟରେ ମଧ୍ୟ ବିଜୟ ସ୍କଲରସିପ୍ ରହୁଛି, ଯେଉଁଥିରେ ଓଟିଇଟି ପେପର 2 ଆପଣଙ୍କର ଆର୍ଟ୍ସ ପାଇଁ ପ୍ରିପାରେସନ୍ କରିପାରିବେ। ଏଥିରେ ଆପଣଙ୍କର 1 ରହିଲେ 3000, ର୍ୟାଙ୍କ 2ରେ ରହିଲେ 2000, ର୍ୟାଙ୍କ 3ରେ ରହିଲେ 1000 ଏବଂ 4ରୁ 10 ର୍ୟାଙ୍କରେ ରହିଲେ ଆପଣଙ୍କୁ ପ୍ରତ୍ୟେକଙ୍କୁ 300 ଟଙ୍କାର ଭାଉଚର ମିଳିବ। ଏବଂ ଏହା ସହିତ ଆପଣମାନେ ଯଦି ଟିଚିଂ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ଓଡ଼ିଶାରେ, ତେବେ ଆମର କୁପନ୍ କୋଡ଼୍ OC10 use କରିବେ, 10% ଆପଣଙ୍କୁ ଆଡ଼ିସନାଲ୍ ଡିସକାଉଣ୍ଟ ମିଳିଯିବ ନିଶ୍ଚିତ ଭାବରେ। ଏହା ସହିତ ପ୍ରତ୍ୟେକ ୱିକ୍ରେ ଆପଣଙ୍କର ମାରାଥନ୍ କ୍ଲାସ୍ କରାହେଉଛି। ଦେନ୍ ଆପଣ ଅନଏକାଡେମୀରେ ଫ୍ରି ଏବଂ ଆପଣଙ୍କର ଲାଇଭ୍ ସେକ୍ସନ୍ ୱାଚ୍ କରିପାରିବେ। ନିଶ୍ଚିତ ଭାବରେ ଏପ୍ରିଲ 30 ତାରିଖରେ ମଧ୍ୟ ଏଏସ୍ଓ ସେକ୍ରେଟେରିଏଟ୍ ପାଇଁ ମଧ୍ୟ ସ୍କଲରସିପ୍ ଟେଷ୍ଟ ରହୁଛି। ଆପଣ ସେଥିରେ ମଧ୍ୟ ପ୍ଲସ୍ ଟେଷ୍ଟ ଏବଂ ଫ୍ରି ଟେଷ୍ଟ ଆଭେଲେବୁଲ୍ ଅଛି, ଆପଣମାନେ ଚାହିଁଲେ କନେକ୍ଟ ହେଇପାରିବେ। ତ ଏହି ରହୁଛି ଆପଣଙ୍କର ଅନଏକାଡେମୀ ସହିତ ଆପଣ ପ୍ରିପାରେସନ୍ କରିପାରିବେ। ନୋଟିଫିକେସନ୍କୁ ଯିବା। ନୋଟିଫିକେସନ୍ଟି ଆପଣଙ୍କର ରହୁଛି ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ସ୍ ତରଫରୁ, ଯେଉଁଥିରେ କି ବହୁତ ସାରା ଭେକେନ୍ସି ରହିଛି। କ'ଣ କ'ଣ ପୋଷ୍ଟ ରହିଛି ମୁଁ କହି ରଖୁଛି। ପ୍ରଥମେ ରହୁଛି ଆପଣଙ୍କର ଡିରେକ୍ଟର, ଲିଗାଲ ଡିରେକ୍ଟର ରହୁଛି, ଯେଉଁଥିରେ କି ଗୋଟିଏ ପୋଷ୍ଟ ରହୁଛି, ଏଜ୍ ଲିମିଟ୍ ରହୁଛି 56 ଇୟର୍, 56 ବର୍ଷ। ଦେନ୍ ଆପଣଙ୍କର ସେକେଣ୍ଡ ପୋଷ୍ଟ ରହୁଛି ଆପଣଙ୍କର ଆସିଷ୍ଟାଣ୍ଟ ଡିରେକ୍ଟର ହିନ୍ଦୀ, ଯେଉଁଟାକି ରହିବ କେତେ ନା ଆପଣଙ୍କର 35 ବର୍ଷ ଏଜ୍ ଲିମିଟ୍, ଗୋଟିଏ ପୋଷ୍ଟ ରହିଛି ଟୋଟାଲ୍। ଦେନ୍ ସାଲେରୀ ପ୍ୟାକେଜ୍ କଥା ଯଦି କହିବେ, ଆପଣଙ୍କର 56,100ରୁ ଯେଉଁଟାକି ଆପଣଙ୍କର କେତେ ଟଙ୍କା ନା ବହୁତ ସାରା ଦେଖିପାରୁଥିବେ, ସାଲେରୀ ଆପଣଙ୍କ ଯେଉଁ ରେଟ୍ରେ ଅଛି ସେଇ ଅନୁସାରେ ଆପଣ ପ୍ରିପାରେସନ୍ କରିପାରିବେ, ଯେଉଁଟାକି ଆପଣଙ୍କର 1,77,500 ଟଙ୍କା ଆପଣଙ୍କ ସାଲେରୀ ପ୍ୟାକେଜ୍ ଏଇ ମଧ୍ୟରେ ରହିବ। ଦେନ୍ ସେକେଣ୍ଡ ମଧ୍ୟ Assistant Director Administration Finance Department, ତାର ମଧ୍ୟ ସେମ୍ ସାଲେରୀ ରହିବ, ଏଜ୍ ଲିମିଟ୍ 35 ରହିବ, ଗୋଟିଏ ପୋଷ୍ଟ ରହୁଛି। ଦେନ୍ ଆସିଷ୍ଟାଣ୍ଟ ଡାଇରେକ୍ଟର, ଯେଉଁଟାକି ମାର୍କେଟିଂ ଏବଂ କନଜ୍ୟୁମର ଆଫେୟାର୍ସ ରହୁଛି, ଯେଉଁଥିରେ କି ଆପଣଙ୍କର ସେମ୍ ସାଲେରୀ 56,100ରୁ ଲକ୍ଷେ ଯେଉଁଟାକି ଆପଣଙ୍କ 77,500 ଟଙ୍କା ଏବଂ ଗୋଟିଏ ପୋଷ୍ଟ ରହୁଛି। ଦେନ୍ ଏହାପରେ ଆସୁଛି ଦେଖନ୍ତୁ ପର୍ସନାଲ ଆସିଷ୍ଟାଣ୍ଟ। ପର୍ସନାଲ ଆସିଷ୍ଟାଣ୍ଟରେ ଟୋଟାଲ ପୋଷ୍ଟ କେତୋଟି ରହିଛି ନା 28ଟି ରହିଛି ଏବଂ ଏଜ୍ ଲିମିଟ୍ ଆପଣ ମ୍ୟାକ୍ସିମମ୍ 30 ବର୍ଷ ରହିଛି। ଆପଣଙ୍କର ସାଲେରୀ ରହିବ କେତେ ନା 35,400ରୁ ଆପଣଙ୍କର 1,12,400 ରହିବ ସାଲେରୀ। ଦେନ୍ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରର ମଧ୍ୟ ସାଲେରୀ 35,400ରୁ 1,12,400 ରହିବ ଆପଣଙ୍କ ସାଲେରୀ, 30 ବର୍ଷ ଏଜ୍ ଲିମିଟ୍, 47ଟି ପୋଷ୍ଟ ରହିଛି। ଦେନ୍ ଏହାପରେ ଆସିଷ୍ଟାଣ୍ଟ ରହିଛି କମ୍ପ୍ୟୁଟର ଏଡେଡ୍ ଡିଜାଇନ୍, ଯେଉଁଟାକି 35,400ରୁ 1,12,400 ରହିବ ସାଲେରୀ ପ୍ୟାକେଜ୍ ଏବଂ ଏଜ୍ ଲିମିଟ୍ ରହିବ କେତେ ନା 30 ବର୍ଷ ଏବଂ ଦୁଇଟି ପୋଷ୍ଟ ରହିଛି। ଏଥିପାଇଁ ଆପଣ ଆବେଦନ କରିପାରିବେ। ଦେନ୍ ଏହାପରେ ଆସୁଛି ଷ୍ଟେନୋଗ୍ରାଫର। ଷ୍ଟେନୋଗ୍ରାଫରରେ ଆପଣଙ୍କର କେତୋଟି ପଦବୀ ରହୁଛି ନା 22ଟି ପଦବୀ ରହୁଛି। ଦେନ୍ ଆପଣଙ୍କର 27 ବର୍ଷ ରହୁଛି ଏଜ୍ ଲିମିଟ୍। ଦେନ୍ ଯେଉଁଟାକି ସାଲେରୀ ରହିବ 25,500ରୁ 81,100 ରହିବ ଆପଣଙ୍କ ସାଲେରୀ। ଦେନ୍ ସିନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ରହୁଛି, ଯେଉଁଟାକି 25,500ରୁ 81,100 ରହିବ ସାଲେରୀ, 37 ଆପଣଙ୍କର 27 ବର୍ଷ ରହୁଛି ଏଜ୍ ଲିମିଟ୍। ଏଥିରେ 100ଟି ପୋଷ୍ଟ ରହିଛି। ଏହା ସହିତ ହର୍ଟିକଲଚର ସୁପରଭାଇଜରରେ ମଧ୍ୟ ଗୋଟିଏ ପୋଷ୍ଟ ଅଛି, ଏହାର ଏଜ୍ ଲିମିଟ୍ ରହୁଛି 27 ବର୍ଷ।
ସାଲାରୀ ରହିବ 19,900ରୁ 63,200 ଟଙ୍କା। ଦେଖନ୍ତୁ, ଏଥିରେ ଯେଉଁ ଆପଣଙ୍କର ପୋଷ୍ଟ ଅଛି, ଏଥିପାଇଁ ସମସ୍ତ କ୍ୟାଟାଗୋରୀର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଦେନ୍ ଏହାପରେ ଆସୁଛି ଆପଣଙ୍କର ଟେକ୍ନିକାଲ ଆସିଷ୍ଟାଣ୍ଟ ଲାବୋରେଟୋରୀ ପାଇଁ, ଯେଉଁଟାକି 35,400ରୁ 1,12,400 ରହୁଛି ଏହାର ସାଲେରୀ, 30 ବର୍ଷ ଏଜ୍ ଲିମିଟ୍ ଏବଂ 47ଟି ପୋଷ୍ଟ ରହୁଛି। ଏହାପରେ ଆସୁଛି ଆପଣଙ୍କର କ'ଣ ନା ଯେଉଁଟାକି ଆପଣଙ୍କର ମେକାନିକାଲରେ କେତେ ରହିବ ନା 18ଟି ପୋଷ୍ଟ ରହିବ। ଦେନ୍ ଆପଣଙ୍କର କେମିକାଲରେ ରହିବ ଆପଣଙ୍କର 18ଟି ପୋଷ୍ଟ। ଦେନ୍ ମାଇକ୍ରୋବାୟୋଲୋଜିରେ ରହିବ 10ଟି ପୋଷ୍ଟ। ଏହିପରି ଭାବରେ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଦେନ୍ ଏହାପରେ ଯେଉଁଟାକି 47ଟି ପୋଷ୍ଟ ଆସିଲା। ଏହାପରେ ଆସୁଛି ଆପଣଙ୍କର ସିନିୟର ଟେକ୍ନିସିଆନ୍। ଦେଖନ୍ତୁ, ସିନିୟର ଟେକ୍ନିସିଆନ୍ ଏଜ୍ ଲିମିଟ୍ କେତେ ରହୁଛି ନା 27 ଏବଂ ଏଥିରେ 25ଟି ରହିଛି ସିଟ୍। ଏଇ 25ଟି ସିଟ୍ ମଧ୍ୟରୁ କାର୍ପେଣ୍ଟର ପାଇଁ ଆପଣଙ୍କର ରହୁଛି କେତେ ନା ଛଅଟି ପୋଷ୍ଟ ଓ ମାନେ ୱେଲ୍ଡର ପାଇଁ ରହୁଛି ତିନୋଟି ପୋଷ୍ଟ। ଦେନ୍ ଆପଣଙ୍କର ପ୍ଲମ୍ବର ପାଇଁ ରହୁଛି ଦୁଇଟି ପୋଷ୍ଟ। ଦେନ୍ ଫିଟର ପାଇଁ ରହୁଛି ଦୁଇଟି ପୋଷ୍ଟ। ଟର୍ନର ପାଇଁ ରହୁଛି ଆପଣଙ୍କର ପାଞ୍ଚଟି ପୋଷ୍ଟ। ଇଲେକ୍ଟ୍ରିସିଆନ୍ ପାଇଁ ରହୁଛି ଛଅଟି ପୋଷ୍ଟ। ଦେଖନ୍ତୁ, ବହୁତ ସାରା ଭେକେନ୍ସି ରହିଛି ଏବଂ ଆପଣଙ୍କର ସମସ୍ତ କ୍ୟାଟାଗୋରୀର କ୍ୟାଣ୍ଡିଡେଟ୍ସ ମାନଙ୍କୁ ମିଳିବ, ଯେଉଁଟାକି ମୁଁ ଆପଣଙ୍କ ଏଜ୍ ଲିମିଟ୍ କହିଲେ ମ୍ୟାକ୍ସିମମ୍ ଏଜ୍, ମିନିମମ୍ ଏଜ୍ ଆପଣଙ୍କର ଆବଶ୍ୟକତା ନାହିଁ, ଯେଉଁଟାକି ଆପଣଙ୍କର 21 ବର୍ଷ ହେଇଥିଲା ଆପଣ ଆବେଦନ କରିପାରିବେ। ନିଶ୍ଚିନ୍ତ ଭାବରେ ଏଥିପାଇଁ ଆବେଦନ। ଦେଖନ୍ତୁ, ଆପଣଙ୍କର ବିଭିନ୍ନ ପୋଷ୍ଟ ପାଇଁ ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ସବୁ ପୋଷ୍ଟ ପାଇଁ କହିବା ପସିବଲ୍ ନୁହେଁ, ସେଥିପାଇଁ ଏହାର PDF ମୁଁ ଆପଣଙ୍କୁ ଦେଇଦେବି। ଆପଣ ପୋଷ୍ଟ ଯେଉଁ କ୍ୱାଲିଫିକେସନ୍ ଥିବ, ସେ ଅନୁସାରେ ଆପଣ ଆବେଦନ କରିବେ। ବଟ୍ ବର୍ତ୍ତମାନ ଆମେ ଦେଖିବା ସେମାନଙ୍କର ସିଲେକ୍ସନ୍ ପ୍ରୋସିଜିଅର। ଦେଖନ୍ତୁ, ଯେଉଁମାନେ ଆସିଷ୍ଟାଣ୍ଟ ଡିରେକ୍ଟର ପାଇଁ ଆବେଦନ କରିବେ, ସେମାନଙ୍କର ଅନଲାଇନ୍ ଏକ୍ଜାମିନେସନ୍ ହେବ, ଇଣ୍ଟରଭ୍ୟୁ ହେବ। ତିନିଟି ଯାକ post assistant director online exam ଏବଂ ଇଣ୍ଟରଭ୍ୟୁ କରାଯିବ। ଦେନ୍ ପର୍ସନାଲ୍ ଆସିଷ୍ଟାଣ୍ଟ, ଯେଉଁଥିରେ କି ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ହେବ, ଏହା ସହିତ ସ୍କିଲ୍ ଟେଷ୍ଟ ସେମାନଙ୍କୁ କରାଯିବ। କ'ଣ ନା କମ୍ପ୍ୟୁଟର ପ୍ରଫିସିଏନ୍ସି ଟେଷ୍ଟ ଗୋଟେ ହେବ ଆଉ ସର୍ଟ ହ୍ୟାଣ୍ଡ ଟେଷ୍ଟ ଗୋଟେ ହେବ। ଦୁଇଟି ଟେଷ୍ଟ କରାଯିବ ସେମାନଙ୍କର ସ୍କିଲ୍ ଟେଷ୍ଟ। ଯେଉଁମାନେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ହେବେ, ସେମାନଙ୍କୁ ମଧ୍ୟ ଅନଲାଇନ୍ ଏକ୍ଜାମ୍ କରାଯିବ ଏବଂ ସ୍କିଲ୍ ଟେଷ୍ଟ କରାଯିବ, ଯେଉଁଟାକି କମ୍ପ୍ୟୁଟର ପ୍ରଫିସିଏନ୍ସି ଟେଷ୍ଟ ଆଉ ଟାଇପିଂ ସ୍ପିଡ୍ ଟେଷ୍ଟ, ଏଇ ଦୁଇଟି ଟେଷ୍ଟ କରାଯିବ। ଯେଉଁମାନେ ଆସିଷ୍ଟାଣ୍ଟ କମ୍ପ୍ୟୁଟର ଏଡେଡ୍ ଡିଜାଇନ୍ କରିବେ, ସେମାନଙ୍କୁ ଅନଲାଇନ୍ ଏକ୍ଜାମ୍ କରାଯିବ, ଏହା ସହିତ ସେମାନଙ୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ କରାଯିବ। ଦେନ୍ ଷ୍ଟେନୋଗ୍ରାଫର ପାଇଁ ମଧ୍ୟ ସେମ୍ ଅନଲାଇନ୍ ଏକ୍ଜାମ୍, ଦେନ୍ ଆପଣଙ୍କର ସ୍କିଲ୍ ଟେଷ୍ଟ, ପ୍ରଫିସିଏନ୍ସି ଟେଷ୍ଟ ଆଉ ସର୍ଟ ହ୍ୟାଣ୍ଡ ଟେଷ୍ଟ ମଧ୍ୟ କରାଯିବ। ଦେନ୍ ସିନିୟର ସେକ୍ରେଟେରିଏଟ୍ ଯେଉଁଟାକି ଆସିଷ୍ଟାଣ୍ଟ ରହୁଛି, ସେଠାରେ ଅନଲାଇନ୍ ଏକ୍ଜାମ୍ କରାଯିବ, କ୍ୱାଲିଫାଇଂ ଟେଷ୍ଟ କରାଯିବ କମ୍ପ୍ୟୁଟର ପ୍ରଫିସିଏନ୍ସିରେ, ଆଉ ଯେଉଁଟାକି ଆପଣଙ୍କର ବହୁତ ସାରା ରହିଛି, ଦେଖିପାରୁଥିବେ। ଦେନ୍ ଏହାପରେ ହର୍ଟିକଲଚର ରହିଛି, ଅନଲାଇନ୍ ଏକ୍ଜାମ୍ ସେମାନଙ୍କର କରାଯିବ ଏବଂ ପ୍ରାକ୍ଟିକାଲ ଟେଷ୍ଟ କରାଯିବ। ଟେକ୍ନିକାଲ ଆସିଷ୍ଟାଣ୍ଟର ମଧ୍ୟ ଅନଲାଇନ୍ ଏକ୍ଜାମ୍ ହେବ, ପ୍ରାକ୍ଟିକାଲ ଟେଷ୍ଟ କରାଯିବ। ଦେଖନ୍ତୁ, ଏଇ ସମସ୍ତ ପ୍ରୋସିଜିଅର ରହୁଛି ସିଲେକ୍ସନ୍ ପ୍ରୋସିଜିଅର। ଦେନ୍ ସିନିୟର ଟେକ୍ନିସିଆନ୍ ଯେଉଁମାନେ ରହିଛନ୍ତି, ଅନଲାଇନ୍ ଏକ୍ଜାମିନେସନ୍, ପ୍ରାକ୍ଟିକାଲ ଟେଷ୍ଟ, ଯେଉଁଟାକି ଟ୍ରେଡ୍ ଅନୁସାରେ କରାଯିବ। ଏହିପରି ଭାବରେ ସେମାନଙ୍କର ସିଲେକ୍ସନ୍ କରାଯିବ। ଏବଂ ଅନଲାଇନ୍ ଏକ୍ଜାମିନେସନ୍, ଯେଉଁମାନେ ଆପଣଙ୍କର ଆସିଷ୍ଟାଣ୍ଟ ଡିରେକ୍ଟର ହିନ୍ଦୀ ପାଇଁ, ଆସିଷ୍ଟାଣ୍ଟ ଡିରେକ୍ଟର ଆଡ଼ମିନିଷ୍ଟ୍ରେଟିଭ୍ ପାଇଁ, ଫାଇନାନ୍ସ ପାଇଁ, ଦେନ୍ ଆସିଷ୍ଟାଣ୍ଟ ଡିରେକ୍ଟର ମାର୍କେଟିଂ ଏବଂ କନଜ୍ୟୁମର ପାଇଁ, ସେମାନଙ୍କର ସିଲାବସ୍ କ'ଣ ରହିବ ନା ସେମାନଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ଏବଂ ରିଜନିଂ ରହିବ କ'ଣ ନା 40 ମାର୍କ, 40ଟି କ୍ୱେଶ୍ଚନ୍। ଦେନ୍ ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍ ରହିବ 40ଟି କ୍ୱେଶ୍ଚନ୍, 40 ମାର୍କ। ଦେନ୍ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ରହିବ, ଯେଉଁଟାକି 20 ମାର୍କ, 20ଟି କ୍ୱେଶ୍ଚନ୍। ଦେନ୍ ଆପଣଙ୍କର ଏହାପରେ ଫର୍ ଆସିଷ୍ଟାଣ୍ଟ ଡିରେକ୍ଟର ହିନ୍ଦୀ, ସେମାନଙ୍କର ସିଲାବସ୍ ଅଲଗା। ଏଇ ଅନୁସାରେ ଆପଣଙ୍କର ରହିବ 50 ମାର୍କ, ଯେଉଁଟାକି ଆପଣଙ୍କର 40 ମିନିଟ୍ ସମୟ ରହିବ। ଦେଖନ୍ତୁ, କ୍ୱେଶ୍ଚନ୍ ଆପଣଙ୍କର ବାଇଲିଙ୍ଗୁଆଲ୍ ରହିବ, ଯେଉଁଟାକି ଆପଣଙ୍କର ଇଂଲିଶ ଏବଂ ହିନ୍ଦୀ ରହିବ। ଦେନ୍ ଆପଣମାନେ ଏହି ଅନୁସାରେ ପ୍ରିପାରେସନ୍ କରିପାରିବେ। ଦେନ୍ ଏଥିରେ ମଧ୍ୟ ରହୁଛି ଆପଣଙ୍କର 50% aggregate marks total maximum ମାର୍କରୁ ରଖିବା ପାଇଁ ପଡ଼ିବ। ଏହା ବ୍ୟତୀତ ଯେଉଁମାନେ technical assistant laboratory, assistant computer aided design ଏ ପାଇଁ ଆବେଦନ ବା ସିନିୟର ଟେକ୍ନିସିଆନ୍ ପାଇଁ ଆବେଦନ କରିବେ, ସେମାନଙ୍କର ମଧ୍ୟ ସିଲାବସ୍ ରହୁଛି। ଦେଖନ୍ତୁ, ଏଇ ସମସ୍ତ ଜିନିଷକୁ ଆପଣ ଅନଏକାଡେମୀ ସହିତ ପ୍ରିପାରେସନ୍ କରିପାରିବେ। ଦେନ୍ ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂରୁ 50 ମାର୍କ, 50, ଯେଉଁଟାକି ଆପଣଙ୍କର 50ଟି କ୍ୱେଶ୍ଚନ୍। ଦେନ୍ ଜେନେରାଲ ଆୱାରନେସ୍ର 25ଟି କ୍ୱେଶ୍ଚନ୍, 25 ମାର୍କ। ଦେନ୍ ଲାଙ୍ଗୁଏଜ୍ ଇଂଲିଶରୁ 25ଟି କ୍ୱେଶ୍ଚନ୍, 25 ମାର୍କ ଏବଂ ସେମାନଙ୍କର ଟ୍ରେଡ଼ରୁ ସେଇ ଅନୁସାରେ 50 ମାର୍କ ରହିବ, ଆପଣଙ୍କର 50ଟି କ୍ୱେଶ୍ଚନ୍ ରହିବ। ଦେନ୍ ଟୋଟାଲ୍ ଆପଣଙ୍କର 120 ମିନିଟ୍ରେ ପରୀକ୍ଷା କରାଯିବ, 150 ମାର୍କରେ ପରୀକ୍ଷା କରାଯିବ। କ୍ୱେଶ୍ଚନ୍ ବାଇଲିଙ୍ଗୁଆଲ୍ ଇଂଲିଶ ଏବଂ ହିନ୍ଦୀ ରହିବ। ଦେନ୍ ଏହାପରେ ଆସୁଛି ଯେଉଁ assistant section officer, personal assistant stenographer ଆଉ ସିନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ, ଏମାନଙ୍କର ମଧ୍ୟ ଏକ୍ଜାମ୍ କରାଯିବ। ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂରେ 50ଟି କ୍ୱେଶ୍ଚନ୍ ରହିବ, 50 ମାର୍କ ରହିବ। ଦେନ୍ ଜେନେରାଲ ଆୱାରନେସ୍ରେ 25ଟି କ୍ୱେଶ୍ଚନ୍, 25 ମାର୍କ ରହିବ। ଦେନ୍ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ରେ 25 ମାର୍କ, 25ଟି କ୍ୱେଶ୍ଚନ୍ ରହିବ। ଦେନ୍ ଇଂଲିଶ ଲାଙ୍ଗୁଏଜ୍ରେ 50ଟି କ୍ୱେଶ୍ଚନ୍, 50 ମାର୍କ ରହିବ। ଟୋଟାଲ୍ 150 ମାର୍କର କ୍ୱେଶ୍ଚନ୍ ହେବ, 150ଟି କ୍ୱେଶ୍ଚନ୍ ରହିବ, 150 ମାର୍କ ରହିବ ଏବଂ 120 ମିନିଟ୍ରେ ଏକ୍ଜାମିନେସନ୍ କରାଯିବ, ବାଇଲିଙ୍ଗୁଆଲ୍ କ୍ୱେଶ୍ଚନ୍ ରହିବ। ଏହିପରି ଭାବରେ ସମସ୍ତ ପୋଷ୍ଟ ପାଇଁ ଏକ୍ଜାମ୍ କରାଯିବ। ଏଥିପାଇଁ ଆପଣ ଅନଏକାଡେମୀ ସହିତ କନେକ୍ଟ ହୋଇପାରିବେ। ସମସ୍ତ କୋର୍ସ ଆପଣ ଏଠି ମିଳିଯିବ। ଯଦି ଆପଣମାନେ ଯେକୌଣସି କୋର୍ସ ପାଇଁ ଆବେଦନ କରିବେ, OC10 coupon code ଯଦି ୟୁଜ୍ କରିବେ, ଆପଣଙ୍କୁ 10% ଡିସକାଉଣ୍ଟ ମିଳିଯିବ ସମସ୍ତ କୋର୍ସ ଉପରେ। ଏହା ସହିତ ଆପଣ ଯେଉଁମାନେ SC କ୍ୟାଟାଗୋରୀରେ ଅଛନ୍ତି, ସେମାନଙ୍କ ପାଇଁ ରିଜର୍ଭେସନ୍ ଏଗୁଡ଼ାକ ଦେଖିପାରୁଥିବେ। ଏଗୁଡ଼ାକ ଆବଶ୍ୟକତା ନୁହଁ। ଦେନ୍ ଯେଉଁଗୁଡ଼ିକ ଆବଶ୍ୟକତା ରହିଛି, ସେଗୁଡ଼ିକ ମୁଁ ଆପଣଙ୍କୁ କହିବି। ବଟ୍ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର, ଓଡ଼ିଶା ପିଲାମାନଙ୍କ ପାଇଁ ଏକ୍ଜାମିନେସନ୍ ସେଣ୍ଟର କେଉଁଠି ହେବ, ମୁଁ ଆପଣଙ୍କୁ କହି ରଖୁଛି। ଓଡ଼ିଶାର ପିଲାମାନଙ୍କ ପାଇଁ ଆମର ଭୁବନେଶ୍ୱର କରାଯିବ ଏକ୍ଜାମିନେସନ୍ ସେଣ୍ଟର। ଭୁବନେଶ୍ୱରରେ ଯାଇ ପିଲାମାନେ ଏକ୍ଜାମ୍ ଦେଇପାରିବେ। ଦେନ୍ ଏହାପରେ ଆସୁଛି ଆପଣଙ୍କର ଯେଉଁଟାକି ବିଶେଷ ଜିନିଷ, ଆବେଦନର ଡେଡ଼ଲାଇନ୍। ସେଇ ଜିନିଷକୁ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ। ଦେନ୍ ଏଥିପାଇଁ ଯଦି ଆପଣ ଇଲିଜିବୁଲ୍ ରହୁଛନ୍ତି, ଦେନ୍ ଆପଣ ଆବେଦନ କରନ୍ତୁ। ଏହାର ଡିଟେଲ୍ସ ନୋଟିଫିକେସନ୍ କେଉଁଠି ମିଳିଯିବ ନା ଆମର ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନ୍ରେ ମିଳିଯିବ। ଦେଖନ୍ତୁ, ଆପଣଙ୍କୁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି କେବେ ନା ଏପ୍ରିଲ 19 ତାରିଖ ଏବଂ ଲାଷ୍ଟ ଡେଟ୍ ରହୁଛି ମେ 9 ତାରିଖ 2022। ଏଇ ଡେଟ୍ ମଧ୍ୟରେ ଆପଣଙ୍କୁ ନିଜର ଅନଲାଇନ୍ ଆପ୍ଲିକେସନ୍ ଫର୍ମକୁ ସବମିସନ୍ କରିବା ପାଇଁ ପଡ଼ିବ। ପୁରା ଡିଟେଲ୍ସ ଦେଖିପାରୁଥିବେ। ଆପ୍ଲିକେସନ୍ ଫି ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ। କାହାକୁ କେତେ ଟଙ୍କା ଆପ୍ଲିକେସନ୍ ଫି ପଡ଼ିବ, ସେଇଟା ମଧ୍ୟ ଆମେ ଡିସ୍କସନ୍ କରିବା। Don't worry, କିଛି ଆବଶ୍ୟକତା ନାହିଁ ଟେନସନ୍ ନେବା। ଦେଖ, ପ୍ରଥମତଃ ନୋଟିଫିକେସନ୍ଟିକୁ ମୁଁ ଆପଣଙ୍କୁ ଭଲ ଭାବରେ କହିଦେଲି। ଦେଖ, ଆପଣଙ୍କର ଆପ୍ଲିକେସନ୍ ଫି ରହିବ କେତେ ନା 800 ଟଙ୍କା। ଯେଉଁମାନେ ଆସିଷ୍ଟାଣ୍ଟ ଡିରେକ୍ଟର ପାଇଁ ଆପଣ ଆବେଦନ କରିବେ, ସେମାନଙ୍କ ପାଇଁ ରହିବ 800 ଟଙ୍କା ଏବଂ ଅନ୍ୟ ସମସ୍ତ ପୋଷ୍ଟ ପାଇଁ ରହିବ 500 ଟଙ୍କା। କିନ୍ତୁ SC, ST, physical handicapped, ଓମେନ୍ସମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। ଦେନ୍ ଆପଣଙ୍କ ରେଜିଷ୍ଟ୍ରେସନ୍ କେବେ ଆରମ୍ଭ ହେଉଛି ନା ରେଜିଷ୍ଟ୍ରେସନ୍ ଆରମ୍ଭ ହେବ 19 ଏପ୍ରିଲରୁ ଏବଂ ଲାଷ୍ଟ ଡେଟ୍ ରହିବ ଆପଣଙ୍କର 9 ମେ। ଆଉ ଦେନ୍ ଏହାପରେ ଆପ୍ଲିକେସନ୍ ଫିରେ ମଧ୍ୟ ପେମେଣ୍ଟ ଲାଷ୍ଟ ଡେଟ୍ ମଧ୍ୟ ସେଇ 19 ଏପ୍ରିଲରୁ ମେ 9 ତାରିଖ ମଧ୍ୟରେ ଏକ୍ଜାମ୍ କରାଯିବ ଏବଂ ଏକ୍ଜାମ୍ର 10 ଦିନ ପୂର୍ବରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କରାଯିବ। ଦେନ୍ ଅନଲାଇନ୍ ଏକ୍ଜାମିନେସନ୍ ଟେଣ୍ଟେଟିଭ୍ ଡେଟ୍ ଆପଣଙ୍କୁ ଦିଆଯାଇଛି ଜୁଲାଇ ମାସରେ କରାଯିବ। ଦେଖନ୍ତୁ, ଏଇଟା ରହୁଛି ଆପଣଙ୍କ ପାଇଁ ଡିଟେଲ୍ସ ନୋଟିଫିକେସନ୍। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଇଣ୍ଡିଆନ୍ ବ୍ୟୁରୋ, ଯେଉଁଟାକି ଆପଣଙ୍କର ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ BISରେ ଜବ୍ କରିବା ପାଇଁ, ନୋ ଡାଉଟ୍ ଆପଣମାନେ ଆଜିଠୁ ଅନଲାଇନ୍ ଆବେଦନ କରିପାରିବେ ଏପ୍ରିଲ 19 ତାରିଖ ଠାରୁ। ନିଶ୍ଚିତ ଭାବରେ ଆଶା କରୁଛି ଅପଡ଼େଟ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କର, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.